ଏବେ ଆମେ ଯାହା କଥା କହିବୁ, ସେ ଜଣେ ମହିଳା ଏବଂ ତାଙ୍କର ଗୋଟେ ଡେୟାରୀ ଫାର୍ମ ଅଛି। ଗୋଟେ ଦୁଇଟି ଗାଈରୁ ସେ ଆରମ୍ଭ କଲେ ତାଙ୍କ ଡାଏରୀ ଫାର୍ମ। ଗୋଟେ ଦୁଇରୁ ବର୍ତ୍ତମାନ ତାଙ୍କ ପାଖରେ 40 ଗାଈ, ଗିର୍ ଆଉ ସାଇବଲ ପ୍ରଜାତିର ଗାଈ ରଖିଛନ୍ତି। ପ୍ରତ୍ୟେକ ଦିନ 150 ଲିଟର କ୍ଷୀର ବାହାରୁଛି। କିନ୍ତୁ ଏ କ୍ଷୀରକୁ ସିଏ ସିଧାସଳଖ ଦିଅନ୍ତିନି, ତାକୁ ଫୁଟେଇକି ସେଠୁ ଦହି ବି କରନ୍ତି ଏବଂ ଦେଶୀ ଘିଅ ମଧ୍ୟ କରନ୍ତି। ଖୁବ୍ ବଢ଼ିଆ ଚାଲିଛି। ମାସକୁ ପ୍ରାୟ ତାଙ୍କର ଲକ୍ଷେ ଟଙ୍କା ଭଳିଆ ହେଇଯାଉଛି ଲାଭ କେବଳ। ଆଲୋକ ଜେନା ସୁନ୍ଦରଗଡ଼ରୁ ଏ ମହିଳାଙ୍କ ସମ୍ପର୍କରେ ରିପୋର୍ଟ କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ଚାଲିଛି ତାଙ୍କର ଡେୟାରୀ ଫାର୍ମ।
ଭାବିଲି କି ସମସ୍ତେ ତ ଚାକିରି କରୁଛନ୍ତି, ମୋର ବିଜନେସ୍ କ୍ଷେତ୍ରରେ ଟିକେ ଆଗରୁ ପ୍ରଥମଠୁ ଟିକେ ମୋର ଇଚ୍ଛା ଶକ୍ତି ଥିଲା। ତାପରେ ମୋର ହଜବେଣ୍ଡ ଆଉ ଘର ଲୋକ ସପୋର୍ଟରେ ଏଇଟା କରିଛି।
ମାନେ ବିଜନେସ୍ ପ୍ରତି ଗୋଟେ ଗାଈ ରଖିଲୁ, ଗୋଟେ ଗାଈ ରଖିକି ତାପରେ ତାଙ୍କୁ ଧୀରେ ଧୀରେ ଆମର ମାନେ ମାଇଣ୍ଡ ଚେଞ୍ଜ ହେଲା କି ନାଇଁ, ଆଉ ଗୋଟେ ଗାଈ ରଖିଲେ କ'ଣ ହେବ, ଆଉ ସେଇ କାମ କରୁଛୁ। 4ଟା 5ଟା ଗାଈ ରଖିଲେ କମ୍ ସେ କମ୍ ଧୀରେ ଧୀରେ କିଛି ଆମେ ବି ଦୁଇ ପଇସା ପାଇବୁ।
ସୀମା ଜଣେ ଉଚ୍ଚଶିକ୍ଷିତା ଗୃହିଣୀ। ଚୌଥ ପରିବାର ତାଙ୍କର। ନିଜ ଉଦ୍ୟମରେ କିଛି କରିବାକୁ ଶ୍ୱଶୁରଙ୍କଠୁ ପ୍ରେରଣା ପାଇଥିଲେ। ଘର ପାଇଁ ଗୋଟେ ଗାଈ ଥିଲା, 8 ଲିଟର କ୍ଷୀର ପାଉଥିଲେ। ଖରେ ଖାଇବା ପରେ ବଳକା କ୍ଷୀର ବିକ୍ରି ହେଉଥିଲା। ଭାବିଲେ କିଛି ଅଧିକା ପରିଶ୍ରମ ଏବଂ ପଇସା ଖର୍ଚ୍ଚ କଲେ ଲାଭ କିଛି ଅଧିକ ହୋଇପାରନ୍ତା। ଏଇଠୁ ଆରମ୍ଭ ହୋଇଥିଲା ସୀମାଙ୍କର ବ୍ୟାବସାୟିକ ଯାତ୍ରା। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଞ୍ଜିରିବର ଗାଁର ସୀମା ନାୟକଙ୍କ କଥା। ଦିନେ ଗୋଟେ ଗାଈ ରଖିଥିବା ସୀମାଙ୍କ ପାଖରେ ଏବେ ଗିର୍ ଏବଂ ସାଇବଲ ପ୍ରଜାତିର 40 ଗାଈ ଅଛନ୍ତି। ଦିନକୁ 150ରୁ 200 ଲିଟର କ୍ଷୀର ଏବେ ତାଙ୍କ ଫାର୍ମରୁ ବାହାରୁଛି। ତେଣୁ କେବଳ କ୍ଷୀର ନୁହେଁ, ପନିର, ଛେନା ଏବଂ ଦେଶୀ ଘିଅ ବି ଏଠି ପ୍ରସ୍ତୁତ ହୋଇ ବିକ୍ରି କରାଯାଏ।
ଏବେ ତ ପର୍ ଡେ ଆମର 150 ଲିଟର ବାହାରେ। ସେଇଟା ସବୁ ଆମର ସବୁ କ୍ଷୀର ଯାକ ଏବେ ଗରମ ହେଉଛି, ଆଉ ସେଇଟା କିଛି ପରିମାଣରେ ଦହି ହେଉଛି। ଆଉ ଯେଉଁ କ୍ଷୀର ହେଲା, ଗରମ ହେଲା ପରେ ଯେଉଁ ମଲାଇଟା ବାହାରୁଛି, ସେଠୁ ଆମେ ଘିଅ କରୁଛୁ। ନାଇଁ, ମାର୍କେଟିଂ ପାଇଁ ତ ପ୍ରଥମେ ଆମେ ନିଜେ ଯାଇକି ମାର୍କେଟିଂ କଲୁ। ତାପରେ ଏବେ ଆମର ମାନେ ଅଛନ୍ତି କଷ୍ଟମର ଗୁଡ଼ାକ, ସେମାନେ ଆସିକି ଘରୁ ନେଇକି ଯାଉଛନ୍ତି ଘିଅ। ହଁ, ଘିଅ ବି ନିଜେ ନେଇକି ଯାଉଛନ୍ତି ଆଉ ଦହି ବି।
ଘିଅ କେତେ ଲିଟର ଆପଣ ଘିଅ କେତେ?
ପର୍ ଡେ 5 ଲିଟର।
କେତେ ଟଙ୍କାରେ ବିକୁଛନ୍ତି?
ଏବେ ତ 1400 ଟଙ୍କା ପର ଲିଟର ବିକା ହେଉଛି, ଦିନକୁ 7000 ଟଙ୍କା।
ସୀମାଙ୍କ ଫାର୍ମର ବେଶ ନାଁ ଡାକ ଅଛି ଏ ଅଞ୍ଚଳରେ। ବଜାରରେ ମିଳୁଥିବା କ୍ଷୀରଜାତ ଦ୍ରବ୍ୟଗୁଡ଼ିକୁ ନେଇ ଅନେକ ଅଭିଯୋଗ ଆସୁଥିବା ବେଳେ ଟପ୍ କ୍ୱାଲିଟିର କ୍ଷୀରଠୁ ନେଇ ଘିଅ ପର୍ଯ୍ୟନ୍ତ ସବୁ କିଛି ମିଳୁଥିବାରୁ 7ରୁ 8 କିଲୋମିଟର ଦୂରରୁ ବି ଏଠିକି ଆସନ୍ତି ଲୋକେ। ବ୍ୟବସାୟୀମାନେ ବି ଏଠୁ ଆସି ପନିର, ଘିଅ ଏବଂ କ୍ଷୀର ନିଅନ୍ତି। ଖାଣ୍ଟି ଦେଶୀ ଘିଅ ଏଠୁ ଆପଣ 1400 ଟଙ୍କାରେ ପାଉଥିବା ବେଳେ ଦହି ଲିଟର ପିଛା 70 ଟଙ୍କାରେ ପାଇପାରିବେ ବୋଲି କୁହନ୍ତି ସୀମା ଏବଂ ତାଙ୍କ ଘର ଲୋକେ।
ଆମେ ଗାଈର ଗୋରସରୁ ଆମେ ଘିଅର ମେକିଂ କରୁଛୁ, ଦହି କାମର କାମ କରୁଛୁ, କିଛି ମିଠା ବିର ପ୍ରସ୍ତୁତ କରୁଛୁ, ଯେଉଁଟାକି ପବ୍ଲିକ୍ ଆଉ ଗାଁର ଲୋକ ଆଖପାଖରୁ ଧରିକି ଏବେ 5-7 କିଲୋମିଟର ଦୂରର ଲୋକ ସେଇଟା ଏଇଠୁ କିଣିକି ନେଇକି ସେ ବି ଯେହେତୁ ଏବେ ଯେଉଁ ପ୍ରକାରର ଆମର ଅର୍ଗାନିକ୍ ଉପରେ କ୍ଷତି ଚାଲିଛି, ତାପରେ ବହୁତ ଲୋକ ମିଶେଇକି କିଛି ଗୋଟେ ଡୁପ୍ଲିକେଟ୍ କରିକି ସବୁ ସିଷ୍ଟମ୍ ବି ବିଗାଡ଼ି ଦେଇଛନ୍ତି। ଆମେ ପୁରା ଅର୍ଗାନିକ୍ରେ କାମ କରୁଛୁ। ଆଉ ଯେଉଁ ଗାଈ ବି ରଖାହେଇଛି, ସେ ସବୁ ଗାଈ ହେଉଛି ଆମର ମାନେ ଗିର୍ ଆଉ ସାହିୱାଲ, ଯେଠିକି ଯେଉଁ ଗାଈର ଗୋରସରୁ କି ଯେଉଁ ଘିଅ ବନୁଛି, ସେଇଟା ଆମ ଏଟୁ ମିଲ୍କରେ, ଏଟୁ ଘିରେ ସେଇଟା ଆସୁଛି।
ବିକ୍ରି ହୋଇଯାଉଥିଲା। ତାପରେ ଧୀରେ ଧୀରେ ମୁଁ ଭାବିଲି କି ଯଦି ମୁଁ କିଛି ଆୟ କରିବି, ମୁଁ ନିଜେ ସ୍ୱାବଲମ୍ବୀ ହେବି, ତ ମୋର ଖର୍ଚ୍ଚ ପାଇଁ ମୁଁ ଅନ୍ୟ ପାଖକୁ ହାତ ପତେଇ ପାରିବିନି, ମାନେ ନିଜେ ନିଜ ଖର୍ଚ୍ଚ ମେଣ୍ଟେଇବି। ସେଥିପାଇଁ ମୁଁ ଭାବିଲି କି ଏଇଟା ହିଁ ମୋ ପାଖରେ ଏ ଛୋଟିଆ ଗାଁରେ ରହିକି ଏଇଟା ହିଁ ସବୁଠୁ ବେଷ୍ଟ ଉପାୟ।
10 ଏକର ଜାଗାରେ ସୀମାଙ୍କର ଫାର୍ମ ରହିଛି। ପ୍ରଥମେ 40,000 ଟଙ୍କାରୁ ଆରମ୍ଭ କରିଥିଲେ, ଏବେ ପହଞ୍ଚିଗଲାଣି 50 ଲକ୍ଷରେ। ଗିର୍ ଏବଂ ସାଇବାଲ ପ୍ରଜାତିର ଗାଈ ରଖିଥିବାରୁ ଗୋଟେ ଗୋଟେ ଗାଈର ଦାମ 40,000ରୁ ନେଇକି 70,000 ପର୍ଯ୍ୟନ୍ତ। ଏ ଗାଈଙ୍କ ପାଇଁ ଦାନା ଅଧିକ ଲାଗେନି, କାରଣ ନିଜ ଫାର୍ମରେ ଘାସ ଚାଷ କରାଯାଏ ଗାଈଙ୍କର ଖାଇବା ପାଇଁ।
ଆଜିକାଲି ଦୁନିଆରେ ଚାକିରି ଆମର ଯେତିକି ମାତ୍ରାରେ ଶିକ୍ଷିତ ଲୋକ ଅଛନ୍ତି, ସେ ପରିମାଣ ହିସାବରେ ଚାକିରି ବହୁତ କମ୍।
ସେଥିପାଇଁ ଚାକିରି ପଛରେ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ ହେବା, ନିଜେ ବି ଆଗକୁ ବଢ଼ିବା, ନିଜର ସହିତ ଅନ୍ୟ କିଛି ଲୋକଙ୍କୁ ରୋଜଗାର ଦେବା, ଯେଉଁ ଫଳରେ ସେମାନେ ବି ଆଗେ ବଢ଼ିବେ, ନିଜେ ବି ଆଗେ ବଢ଼ିବା, ଆଉ ଆମ ଦେଶ ବି ଆଗେ ବଢ଼ିବ।
ଆମେ 40,000 ଟଙ୍କାରୁ ଷ୍ଟାର୍ଟ କରିଥିଲୁ। 40,000 ଟଙ୍କାରୁ ଧୀରେ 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 ବଢ଼ିକି ଆଜି 50 ଲକ୍ଷ ଟଙ୍କାର ଗାଈ ମେଣ୍ଢା ମିଶିକି ହେବେ। ମାସକୁ ଖର୍ଚ୍ଚ ବର୍ଚ୍ଚ କାଟିକି ଲକ୍ଷେ ଟଙ୍କା ହାରାହାରି ହୋଇଯାଏ। ଗାଈ ଆଉ ମେଣ୍ଢା ଆଉ ଏ ଘାସ ଚାଷ ଯେଉଁ କରିଛୁ, ଏସବୁ ମିଶିକି 8 ଜଣ କାମ କରୁଛନ୍ତି କଣ୍ଟିନ୍ୟୁ।
ଏଠି କେବଳ ଗାଈ ନାହାନ୍ତି, ଛେଳି, ମେଣ୍ଢା, ଦେଶୀ କୁକୁଡ଼ା ଏବଂ ବତକ ବି ଏଠି ଅଛନ୍ତି। ଏଠି ଥିବା ନେଲୋର ପ୍ରଜାତିର ମେଣ୍ଢାଙ୍କର ବେଶ ଚାହିଦା ରହିଛି ବଜାରରେ। ଗୋଟେ ଗୋଟେ ମେଣ୍ଢା 10ରୁ 12 ହଜାର ଟଙ୍କାରେ ବିକ୍ରି କରନ୍ତି ସୀମା। ଏମାନଙ୍କ ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼େନି। ଗାଈ ଘାସର ଉପର ଅଂଶ ଖାଆନ୍ତି ଏବଂ ତାର ତଳ ଅଂଶକୁ ଖାଆନ୍ତି ମେଣ୍ଢା। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଏବେ ଏ ଫାର୍ମରୁ ସେମାନଙ୍କୁ ଲାଭ ମିଳୁଛି ବର୍ଷକୁ ପ୍ରାୟ 12 ଲକ୍ଷ ଟଙ୍କା।
ଏଇଟା ପର ଗୋଟିଏ ପିସ୍କୁ 10ରୁ 12 ହଜାର। ଏବେ ଅଛି 60-70ଟା। ଏଇଟା ଗାଈମାନଙ୍କ ସହିତ ଯାଉଛନ୍ତି। ଗାଈମାନେ ଉପର ଘାସକୁ ଖାଇଲା ବେଳେ ତଳ ଘାସକୁ ସେମାନେ ଖାଇଛନ୍ତି। ହଁ, ଗୋଟିଏ ଗୋଟିଏ ଘାସରେ ସେଇଟା ଦୁଇଟା ଗାଈ ବି ଖାଉଛନ୍ତି, ମେଣ୍ଢା ବି ଖାଉଛନ୍ତି।
ଆମେ ଖର୍ଚ୍ଚ ବର୍ଚ୍ଚ ସବୁ କାଟିକି, ସବୁ ଗାଈ, ବତକ, ଛେଳି, କୁକୁଡ଼ା ଏସବୁରୁ ଆଉ ଖର୍ଚ୍ଚ ବର୍ଚ୍ଚ କାଟିକି 12 ଲକ୍ଷ ଟଙ୍କା ବର୍ଷକୁ ଆମେ ପ୍ରଫିଟ୍ ଆସୁଛୁ।
ସୀମାଙ୍କ ଫାର୍ମରେ ଗାଁର 8 ଜଣ ମହିଳା ଏବଂ ପୁରୁଷ ପ୍ରତ୍ୟେକ ଦିନ କାମ କରନ୍ତି। ପୂର୍ବରୁ ଏମାନଙ୍କୁ ସବୁଦିନ କାମ ମିଳୁନଥିଲା। ଏବେ ବର୍ଷକ 12 ମାସ କାମ କରି ପରିବାର ସହିତ ଖୁସିରେ ଚଳନ୍ତି।
ଆଗେ ଲୋକମାନଙ୍କର କାମ କରି ଯାଉଥିଲୁ, ମାଗେ ଲୋକମାନେ ଦିନେ 2 ଦିନ କାମ ଦଉଥିଲେ ବେଲେ ଏଖେନ୍ ଇ ଗାଈ ଫାର୍ମ ହେଲା ମୋର୍ ସୀମା ଦିଦି ଘରନୁ, ସେନେ ଏଖେନ୍ ଆମେ ଦୁଇ ପଇସା କମେଇ ପାରୁଛୁ। ଗାଈ ପହେଲା ଆସୁ, ଗୁରସ୍ ଧୁଇସୁଁ, ଗୁରସ୍ ଧୁଇ ସାରିଲା ବାଦ ଗୁରସ୍କେ ତପାସୁଁ, ଦହି ବନାସୁଁ। ଦହି ବନେଇ ସାରିଲା ବାଦ ସେନୁ ଯେନ୍ ଫେଟ୍ ହେସି ସେଟାକେ ଘି ବନାସୁଁ।
ସୀମା କୁହନ୍ତି, ସମୟ ନଷ୍ଟ ନ କରି ନିଜେ କିଛି ଉଦ୍ୟମ କଲେ ନିଜ ସହିତ ନିଜ ଗାଁ ଏବଂ ରାଜ୍ୟ ଓ ଦେଶକୁ ବିକାଶ ପଥରେ ନେଇ ହେବ।